ଅଭିଯୁକ୍ତକୁ ଧରିବାକୁ ଯାଇ ପୋଲିସର ଏନକାଉଣ୍ଟର। ଏପରି କିଛି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ପାଣ୍ଡିଆପଥର ଗାଁରେ। ଗତକାଲି ରାତିରେ ଗାଁର ଟିଙ୍ଗିରି ଦୋରାକୁ ଏନକାଉଣ୍ଟର କରିଛି ପୋଲିସ। ଟିଙ୍ଗିରିର ବାମ ଗୋଡ଼ରେ ଗୁଳି ବାଜିଛି। ଆହତ ଅବସ୍ଥାରେ ତାକୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ହିଁ ସେହି ଗାଁର ବଳରାମ ସେଠୀ ନାମକ ଜଣେ ବ୍ୟକ୍ତିଙ୍କ ଉପରକୁ ଗୁଳିମାଡ଼ କରିଥିଲା ଟିଙ୍ଗିରି। ଏହି ମାମଲାରେ ପୋଲିସ ତଦନ୍ତ ପାଇଁ ପାଣ୍ଡିଆପଥର ଗାଁକୁ ଯାଇଥିଲା। ତେବେ ଏହି ସମୟରେ ପୋଲିସ ଉପରକୁ ଓଲଟା ଗୁଳି ଚଳାଇଥିଲା ଟିଙ୍ଗିରି। ଫଳରେ ଏହାର ଜବାବ ଦେଇଛି ପୋଲିସ। ସେପଟେ ଗୁରୁତର ଭାବେ ଆହତ ହୋଇଥିବା ବଳରାମଙ୍କୁ ମଧ୍ୟ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ମୁନି। ମନୋଜ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ସୁପ୍ରିୟା, ଗତକାଲି ରାତ୍ରିରେ ଯେତେବେଳେ ବାଣ ଫୁଟା କାର୍ଯ୍ୟକ୍ରମ ଚାଲିଥିଲା, ପବିତ୍ର ଦୀପାବଳି ଘରେ ଯେତେବେଳେ ପର୍ବରେ ଘରେ ଘରେ ପୂଜା ପାଠ କୁହାଯାଉ କିମ୍ବା ଆମର ପରମ୍ପରା ଅନୁଯାୟୀ ଯାହା ସବୁ କାର୍ଯ୍ୟକ୍ରମ ଏ ଅଞ୍ଚଳର ଗ୍ରାମ ସବୁ କାର୍ଯ୍ୟ ଯେତେବେଳେ ଚାଲିଥିଲା ବେଳେ ପାଣ୍ଡିଆପଥର ଗ୍ରାମରେ ପୂର୍ବପୁରୁଷ ମାନେ ପ୍ରକାର ସେଠି ଗୋଟେ ଖେଳ ବି ତାଙ୍କର ଗୋଟେ ରହୁଛି। ଖେଳ ପାଖରେ ଠିଆ ହେଇଥିଲା ଆମର ବଳରାମ ସେଠୀ ବୋଲି ଗୋଟେ 22 ବର୍ଷର ଯୁବକ। ସେଇଠି ଖେଳ ଦେଖୁଥିଲା। ହଠାତ୍ ସେ ଜାଗାକୁ ପି ଶିବଶଙ୍କର ଦୋରା ଓର୍ଫ ଯୋଉ ଟିଙ୍ଗିରି ବୋଲି ଯୋଉ କୁହାଯାଉଛି, ସେ ଟିଙ୍ଗିରି ସେଠିକି ଆସିଥିଲା। ନିଶାଗ୍ରସ୍ତ ଅବସ୍ଥାରେ ମଧ୍ୟ ସେଠିକି ଆସିଥିଲା। ସେ ପୂର୍ବରୁ ଗାଁଟା ଯାକ ବୁଲିକିରି ନିଶା ଅବସ୍ଥାରେ ବନ୍ଧୁକୁ ଗୋଟେ ଧରିକିରି ଫୁଟେଇ ଦେଇ ବୋଲି କହୁଥିଲା, ଯାହା ଆମକୁ ସୂଚନା ଦଉଥିଲେ ସେ ଗ୍ରାମବାସୀ। ସେଇତେବେଳେ ଘଟଣା ଏମିତି ତାକୁ ଭୟଭୀତ କରୁଥିଲେ, ଭୟଭୀତ ହେଇଯାଉଥିଲେ ଲୋକ ଟିଙ୍ଗିରିର ଏଇଭଳି କାରନାମା ଦେଖିକିରି, ଯେ ବନ୍ଧୁକ ଗୋଟେ ହାତରେ ଧରିକିରି ଫୁଟେଇ ଦେଇ ବୋଲି କହୁଥିଲା, ଆଉ ତାକୁ କିଏ କାବୁ ବି କରିପାରୁନଥିଲେ। ସେତେବେଳୁ ସେ ଖେଳ ପାଖରେ ଆସି ପହଞ୍ଚିଥିଲା। ବଳରାମ ସେଠୀକୁ ପାଖରେ ଠିଆ ହେଇକିରି ସେ ଗୋଟେ ବନ୍ଧୁକର ତାର ଟ୍ରିଗର ଦବେଇଲା ପରେ ତାର ବାମ ହାତକୁ, ବାମ ଗୋଡକୁ ବଳରାମ ସେଠୀର ଲାଗିଥିଲା। ଯୋଉ ଗୁଳିକି ତାର ପାଦର ବାମ ପାଦର ବାହା ଫୁଟିକିରି ପଦାକୁ ମଧ୍ୟ ବାହାରି ପଡିଥିଲା। ସେଭଳି ଅବସ୍ଥାରେ ତାକୁ ଆସିକା ହସ୍ପିଟାଲରେ ଅଣାଯାଇଥିଲା। ଆଣାଯାଇଥିଲି, ତାପରେ ଟ୍ରିଟମେଣ୍ଟ କରାଯାଇକିରି ସେପଟୁ ତାଙ୍କୁ ବ୍ରହ୍ମପୁର ରେଫର କରାଯାଇଥିଲା। ଏ ଘଟଣା ପୋଲିସ ପାଖରେ ଖବର ପହଞ୍ଚିବା ପରେ ପୋଲିସ
ଏବଂ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଯାଇ ଏନକାଉଣ୍ଟର କରିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋଜ ମୁନି ରହିଥିଲା ଆମ ପ୍ରତିନିଧି।